ଏମିତି ଦୃଶ୍ୟ ଯାହା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଫେସବୁକ୍ ଲାଇଭ୍ ବେଳେ ଯାଉଥିଲା ଜୀବନ, ଶୁଭୁଥିଲା ଆର୍ତ୍ତ ଚିତ୍କାର, ତଳକୁ ଖସୁଥିଲା ବିମାନ। ଲାଇଭ୍ ଭିଡିଓରେ ରେକର୍ଡ ନେପାଳ ବିମାନ ଦୁର୍ଘଟଣା। ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି ବି କହିପାରିବେନି। ନଚେତ୍ ନିଜ ଖୁସିର ମୁହୂର୍ତ୍ତକୁ ସମସ୍ତଙ୍କ ସହ ସେୟାର କରିବାକୁ ଆସି ଯୁବକ ଜଣକ ନିଜ ମୃତ୍ୟୁକୁ ସାରା ଦୁନିଆକୁ ଦେଖାଇଥାନ୍ତେ କେମିତି? ଏଇଥିପାଇଁ ବୋଧେ କୁହାଯାଏ ଜୀବନ ହେଉଛି କ୍ଷଣସ୍ଥାୟୀ। ଇଏ ହେଉଛି ପ୍ରାୟ 70 ଯାତ୍ରୀଙ୍କ ଜୀବନ ଯିବାର ବାସ୍ କିଛି ସମୟ ପୂର୍ବର ଦୃଶ୍ୟ। ପାରାଗ୍ଲାଇଡିଂ କରିବାକୁ ପୋଖରା ଏୟାରପୋର୍ଟରେ ବିମାନ ଅବତରଣ କରିବା ପୂର୍ବରୁ ସେହି ବିମାନରେ ଯାଉଥିବା ଉତ୍ତରପ୍ରଦେଶର ସୋନୁ ନାମକ ଜଣେ ଯୁବକ ଫେସବୁକ୍ରେ ଆରମ୍ଭ କରିଥିଲେ ଲାଇଭ୍ ଭିଡିଓ, ଯେଉଁ ଭିଡିଓରେ କଏଦ ହୋଇଛି ପୁରା ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଦୁର୍ଘଟଣା ସମୟର ସେ ଆର୍ତ୍ତ ଚିତ୍କାର ଆପଣଙ୍କ ଛାତିକୁ ଥରାଇ ଦେଇପାରେ, କିନ୍ତୁ ଦେଢ଼ ମିନିଟ୍ର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ତଳକୁ ଖସିପଡ଼ିବା ସହ ସମ୍ପୂର୍ଣ୍ଣ ଜଳିଯାଇଥିଲା। ହୁତୁ ହୁତୁ ହୋଇ ଜଳୁଥିଲା ବିମାନ। ଆଉ ବିମାନ ଜଳିବା ବେଳେ ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କୁ ମିଶାଇ ପ୍ରାୟ 72 ଜଣ ଯାତ୍ରୀ ତଳକୁ ଖସି ପଡ଼ିଥିଲେ, ଯେଉଁଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 69 ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ନେପାଳର ଏହି ଭୟଙ୍କର ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। Bureau report, Odisha Reporter.